ରାଜା ରାଜୁଡା ସମୟର ମାଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳର ଐତିହାସିକ ଜମ୍ବୁ ଦ୍ୱୀପ ତଟରେ ମା ତରିଆପାରି ରାମଚଣ୍ଡୀ ପୀଠ ଭାବେ ପରିଚିତ। କେଉଁ ଅନାଦି କାଳରୁ ମା ତରିଆପାରି ରାମଚଣ୍ଡୀ ବିଶ୍ୱଦନ୍ତୀ ଅନୁସାରେ 1737 ମସିହାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଙ୍କର ମନ୍ଦିର ନିର୍ମାଣ ହୋଇଥିଲା। ତତ୍କାଳୀନ କୁଜଙ୍ଗର ଷଣ୍ଢ ବଂଶର ରାଜା ଥିବାବେଳେ ସେଠାରେ ମା ରାମଚଣ୍ଡୀ କୁଜଙ୍ଗର ଅଧିଷ୍ଠାତ୍ରୀ ଦେବୀ ରୂପେ ବିଦ୍ୟମାନ। ମା ତରିଆପାରିଙ୍କ ପୀଠରେ 12 ପୁନେଇ 13 ଜାତ ଅନୁଷ୍ଠିତ ହୋଇଥାଏ। ମାଙ୍କର ମୁଖ୍ୟତଃ ଝାମୁଯାତ୍ରା ବୈଶାଖ ମାସ ପ୍ରଥମ ମହାବିଷୁବ ସଂକ୍ରାନ୍ତି ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝାମୁଯାତ୍ରା ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। କେଉଁ କାଳରୁ ମାଙ୍କ ଆଖପାଖରେ ବସବାସ କରୁଥିବା ଲୋକେ କୁହନ୍ତି, ଯେତେ ଝଡ଼ ତୋଫାନ ମାଡ଼ି ଆସେ କିମ୍ବା ବାତ୍ୟା ଆସେ, ମାଙ୍କ ଶରଣରେ ଆସିଲେ ସବୁ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯିବା ସହିତ ଯେଉଁମାନେ ସମୁଦ୍ର ଭିତରକୁ ବୋଟ୍ ନେଇ ଫିସିଂ କରିବାକୁ ଯାଇଥାନ୍ତି, ସମୁଦ୍ର ଭିତରେ ଯେତେ ଝଡ଼ ତୋଫାନ ମାଡ଼ି ଆସେ, ସେତେବେଳେ ମା ରାମଚଣ୍ଡୀଙ୍କ ଶରଣରେ ଆସିଲେ ସବୁକିଛି ଦୂରେଇ ଯାଏ। ଆହୁରି ମଧ୍ୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ପ୍ରଚଣ୍ଡ ଖରାରେ ଯେତେବେଳେ ଝାମୁଯାତ୍ରା ବା ନିଆଁରେ ଖାଲି ପାଦରେ ମାଙ୍କୁ ସ୍ମରଣ କରି ଚାଲିଥାନ୍ତି ଭକ୍ତମାନେ, ମାଙ୍କୁ ବିଭିନ୍ନ ପାଟବସ୍ତ୍ର ପରିଧାନ କରାଯାଏ, ଅଳଙ୍କାରରେ ଅଳଙ୍କୃତ କରାଯାଏ। ମାଙ୍କର ଦୈନିକ ନୀତିଦିନିଆ ଭୋଗ ଲାଗି ହୁଏ। ସଂକ୍ରାନ୍ତି ଦିନ ମୁଖ୍ୟତଃ ପଣା ଭୋଗ ମାଙ୍କୁ ସମର୍ପଣ କରାଯାଏ। ପରେ ସେବକ ସେବାୟତମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ଘଣ୍ଟ ଘଣ୍ଟି ବାଦ୍ୟ ବାଦନରେ ଏକ ସୁସଜ୍ଜିତ ଦୋଳ ବିମାନରେ ମାଙ୍କ ଚଳିତ ପ୍ରତିମା ମନ୍ଦିର ଚାରିପଟେ 7 ଥର ପରିକ୍ରମା ପରେ ମାଙ୍କ ବିମାନ ଅବସ୍ଥାନ କରାଯାଏ। ଏହି ଝାମୁଯାତ୍ରାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ଶିକ୍ଷାବିତ୍ ଗନ୍ଧର୍ବ ନାୟକ, ମହାକାଳପଡ଼ା ବିଡିଓ ତହସିଲଦାର ରବି ନାରାୟଣ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଲାଙ୍କ ସହିତ ମା ରାମଚଣ୍ଡୀ ସେନାର ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ସୌଭାଗ୍ୟ ସାମନ୍ତରାୟ, ପୂଜକ, ମୁଖ୍ୟ ସେବାୟତ, ମା ରାମଚଣ୍ଡୀ ମନ୍ଦିରର। ଏ ପବିତ୍ର ଛାମୁଯାତ୍ରାରେ ମାଙ୍କର ଝାମୁଯାତ୍ରା ହେଉଛି। ଝାମୁଯାତ୍ରାରେ ସକାଳେ ମାଙ୍କର ଆଜି ପଣା ଭୋଗ ଲାଗି ହେଇଥିଲା। ପଣା ଭୋଗ ପରେ ମାଙ୍କର ଏବେ ସମୟ ହେଇଗଲାଣି ଝାମୁଯାତ୍ରା କରିବା ପାଇଁ। ମାନସିକ ଧାରୀମାନେ ଅଛନ୍ତି, ସେମାନେ ଆଜି ନିଆଁରେ ଚାଲିବେ ମାଙ୍କ ଆଗରେ। ମା ବି 7 ଥର ସାତ ଘେରା ନେବେ, ମନ୍ଦିର ଚାରିପଟେ ମା ବି ବୁଲିବେ ଏବଂ ସକାଳ ଧୂପ, ଖରାବେଳ ଧୂପ, ରାତିରେ ଧୂପ, ସନ୍ଧ୍ୟା ଆଳତି, ଯାହା ବି ମାଙ୍କର ପୂଜା ଅର୍ଚ୍ଚନା ଅଛି, ବିଧିବିଧାନ ଅଛି, ସବୁ ଆଜି ସମ୍ପୂର୍ଣ୍ଣ ହେବ। ମାଙ୍କର ଏଇଟା ସବୁଠୁ ବଡ଼ ବର୍ଷକରେ ଥରେ ଏଇଟା ହୁଏ।
କେତେ ଦିନ ଧରି ପାଳନ କରାଯାଏ?
ଏଇଟା ମାଙ୍କର 10 ଦିନ ଧରି ଯାତ୍ରା ଆରମ୍ଭ ହୁଏ। ଆଜିଠୁ ଆରମ୍ଭ ହେଇଛି, ଆଉ ବାକି 9 ଦିନ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ଚାଲିବ।
ଆଜି ସାର୍ କହିବେ, ଯେଉଁ ଆମର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଶକ୍ତିପୀଠ ରାମଚଣ୍ଡୀ ପୀଠରେ ଯେଉଁ ପଣା ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ?
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ଏଇଟା ହେଉଛି ନୂଆବର୍ଷ। ଏ ଶୁଭ ଦିନରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ମା ରାମଚଣ୍ଡୀଙ୍କର କରୁଣାରୁ ଆଜିର ଏ ମେଳା ଉତ୍ସବ ଅତି ସୁରୁଖୁରୁରେ ଚାଲିଛି ଏବଂ ପାଗ ବି ଅତି ମାନେ ସେମିତି ଖରା ନାହିଁ, ମେଘ ଘୋଡ଼େଇକି ରଖିଛି। ଲୋକମାନଙ୍କର ଯେତିକି ଗଲା ବର୍ଷ ସମାଗମ ହେଇଥିଲା, ତାଠାରୁ ଅଧିକ ଲୋକ ସମାଗମ ହେଇଛନ୍ତି। ଏଥିରେ ଆମର ଯେଉଁ ସଂସ୍ଥାମାନେ ଏଠି ଅଛନ୍ତି, ଅଗ୍ନିଶମ ସଂସ୍ଥା ତଥା ଆମର ମେଡ଼ିକାଲ, ଆମର ପ୍ରଶାସନ, ପୋଲିସ ବିଭାଗ, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁଛନ୍ତି। ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ପାଣିର ବ୍ୟବସ୍ଥା କରାହେଇଛି। ଏହା ସହିତ RWSS ତରଫରୁ ପାଞ୍ଚଟି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ପ୍ରତି ମୁହୂର୍ତ୍ତରେ ଟ୍ୟାଙ୍କରରେ ପାଣି ସରିଗଲା ପରେ ପୁଣି ଆଣି ପାଣି ଭରଣା କରାଯାଉଛି। ତେଣୁ ମୋଟ ଉପରେ ମାଆଙ୍କର କରୁଣାରୁ ଆଜିକାର ପ୍ରୋଗ୍ରାମ ଖୁବ୍ ଭଲରେ ଚାଲିଛି। ଧନ୍ୟବାଦ।
ଆଜି ରାମଚଣ୍ଡୀ ପୀଠରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଏ ଅପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି। ସକାଳେ ପଣା ଭୋଗ କରାଯାଏ ଏବଂ ଖେଚଡ଼ି ଧୂପ, ବଡ଼ ଧୂପ ଏଇଠି ଏକ ମେଳା ସମୟରେ, ଝାମେଲା ସମୟରେ ଏକାପଡ଼ା ହୁଏ। ଆଉ ରାତିରେ ବି ମଧ୍ୟ ଧୂପ କରାଯାଏ ଏବଂ ଝାମୁ ଯାତ୍ରା ଏଇ ଏବେ ଆରମ୍ଭ ହେଲା। ଗୋଟାଏ ଧୂପ ହେବ, ଧୂପ ସରେ ଝାମୁ।
ଯାତ୍ରା ହେବ। ଝାମୁଯାତ୍ରା ପାଇଲେ ଠାକୁରଙ୍କର ଯେଉଁ ପାଟୁଆ ନାଚିବେ ଏବଂ ରାମ ଇଏ କରିବେ, ନିଆଁରେ ପଶିବେ, ଏଗୁଡ଼ା ସବୁ ଝାମୁଯାତ୍ରା ଶେଷ ହେବ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ମା ନଡ଼ିଆ ରାମଚଣ୍ଡୀଙ୍କ ପୀଠରେ ତାଙ୍କର ବାର୍ଷିକ ପର୍ବ ଆରମ୍ଭ ହୁଏ। ଆମେ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ତାଙ୍କର ଦର୍ଶନ ଲାଭ କରୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରୁ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିତ ହେଉ। ଏ ଅଞ୍ଚଳ ଆଗେଇ ଚାଲୁ, ଆମେ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ହିଁ କାମନା ଆଜି ଦିନ।